10 ଦିନରେ ଡେଙ୍ଗୁ ନେଲାଣି ୪ ଜୀବନ। ପ୍ରଶାସନ ପକ୍ଷରୁ ସଚେତନତା ଏବଂ ଔଷଧ ବଣ୍ଟନ ପରେ ବି ସ୍ଥିତି ସୁଧୁରୁନି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 10 ଦିନ ମଧ୍ୟରେ ଡେଙ୍ଗୁରେ ଆକ୍ରାନ୍ତ ହୋଇ ୪ ଜଣଙ୍କର ଜୀବନ ଯାଇଥିବା ବେଳେ ୫୦ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଅସୁସ୍ଥମାନେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବ୍ରହ୍ମପୁର ଏମ୍କେସିଜି ଓ ଆନ୍ଧ୍ରପ୍ରଦେଶର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ସୂଚନା ମିଳୁଛି। ଦିନକୁ ଦିନ ଡେଙ୍ଗୁ କାୟା ବିସ୍ତାର କରି ଚାଲିଥିବା ଯୋଗୁଁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥିତିର ଅନୁଧ୍ୟାନ କରାଯାଉଛି। ପରୀକ୍ଷା ପାଇଁ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରାଯିବା ସହିତ ଅଞ୍ଚଳରେ DDT spray କରାଯାଇଛି। ଗ୍ରାମବାସୀଙ୍କୁ ପରିମଳ ବ୍ୟବସ୍ଥା ଉପରେ ସଚେତନ ବି କରାଯାଉଛି। ତଥାପି ଆୟତ୍ତକୁ ଆସିପାରୁନି ଡେଙ୍ଗୁ।
ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ବ୍ରହ୍ମପୁରରୁ ଟ୍ରିଟମେଣ୍ଟ, ମାନେ ଆମର ମେଡ଼ିକାଲ ଟ୍ରିଟମେଣ୍ଟ କରି ଆମେ ଟେଷ୍ଟ ରିପୋର୍ଟ ନେଇକି ଆସିଲୁ। ଜ୍ୱର ହେବାରୁ ଜ୍ୱର ପାଇଁ ଟ୍ରିଟମେଣ୍ଟ ଚାଲିଲା। ଜ୍ୱର କମିଗଲା। ଜ୍ୱର କମିଲା ପରେ ତାକୁ ପେଟ ବଥା ହେଲା। ପେଟ ବଥା ପାଇଁ ବୋଲି ଆମେ ଖଜୁରୀପଦା ମେଡ଼ିକାଲ ନେଇଥିଲୁ। ଖଜୁରୀପଦା ମେଡ଼ିକାଲରୁ ରେଫର କଲେ ବ୍ରହ୍ମପୁର। ବ୍ରହ୍ମପୁରରେ ଗଲା ପରେ ବ୍ରହ୍ମପୁର ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେଇକି ଗୋଟେ ଦିନ ପରେ ସେ ଡେଥ୍ କରିଗଲା।
ସରକାରୀ ଭାବରେ ମୃତ୍ୟୁ ସଂଖ୍ୟା ଆମ ପାଖରେ ଏତେବେଳ ଯାଏ ରେକର୍ଡେଡ଼ ନାହିଁ। 246ରୁ 350 ଯାଏ ଏଷ୍ଟିମେଟେଡ଼। ଆମେ ସ୍ଲାଇଡ୍ କଲେକ୍ସନ୍ କରିଥିଲୁ ଯେତେବେଳେ ଆମେ ଭାବିଲୁ, ଆମକୁ ପବ୍ଲିକ ଆସି ଇନଫର୍ମେସନ୍ ଦେଲେ କି ଡେଙ୍ଗୁ ହେଇଛି ବୋଲି।